ନମସ୍କାର, ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ SP education ଡାଏରୀକୁ। ପିଲାମାନେ, ଏଇ ଭିଡ଼ିଓରେ ବର୍ତ୍ତମାନ ଲେଖିବାକୁ ପାଇବେ ବିଶ୍ୱ ମହିଳା ଦିବସ ଉପରେ ସୁନ୍ଦର ରଚନାଟି। ଚାଲନ୍ତୁ, ଆମେ ଏଇ ଭିଡ଼ିଓ ଡେରି ନକରି ଦେଖିବା ଏବଂ ଶିଖିବା। ବିଶ୍ୱ ମହିଳା ଦିବସ। ପ୍ରଥମେ ଲେଖିବା ପିଲାମାନେ, ଉପକର୍ମ। ସମାଜରେ ନାରୀର ସ୍ଥାନ ଗୁରୁତ୍ୱପୂର୍ଣ୍ଣ। ନାରୀ ବହୁ ପ୍ରାଚୀନ କାଳରୁ ବିଶ୍ୱ ଦରବାରରେ ନିଜର ସେବା ଓ ଅସୀମ ତ୍ୟାଗପୂତ ଅବଦାନ ପାଇଁ ଦେବୀ ଭାବେ ସମ୍ବିଧିତା ଓ ସମ୍ମାନୀୟତା। ସେ ହେଉଛି ଶକ୍ତି ସ୍ୱରୂପିଣୀ, ଶକ୍ତି ରୂପିଣୀ, ସମ୍ମାନୀୟା ଓ ପୂଜନୀୟା। ନାରୀକୁ ମହିଳା ସମ୍ବୋଧନ କରାଯାଏ। ପୁରୁଷ ପରି ନାରୀ ମଧ୍ୟ ସମାଜର ଏକ ବିଶେଷ ଅଙ୍ଗ। ନାରୀ ସୁରକ୍ଷା। ନାରୀମାନଙ୍କ ସର୍ବବିଧ ଉନ୍ନତି ସୁରକ୍ଷା ପାଇଁ 1975 ମସିହା ମାର୍ଚ୍ଚ 8 ତାରିଖ ଦିନ ଆନ୍ତର୍ଜାତିକ ମହିଳା ଦିବସର ଶୁଭାରମ୍ଭ ହେଲା। ସେହିଦିନଠାରୁ ମାର୍ଚ୍ଚ 8 ତାରିଖ ଦିନ ଆନ୍ତର୍ଜାତିକ ମହିଳା ଦିବସ ଭାବେ ପୃଥିବୀରେ ପାଳନ କରାଯାଉଛି। ବୈଦିକ ଯୁଗରେ ନାରୀମାନେ ଉଚ୍ଚ ଆସନ ଲାଭ କରିଥିଲେ ମଧ୍ୟ ସେ ଯୁଗରେ ଦୁର୍ଗାବତୀ, ପଦ୍ମିନୀ, ମୀରାବାଈ ପ୍ରଭୃତି ମହିଷୀ ନାରୀମାନଙ୍କର ଅବଦାନ ଅବିସ୍ମରଣୀୟ। ଭାରତରେ ସ୍ୱାଧୀନତା ସଂଗ୍ରାମରେ ଝାନ୍ସୀ ରାଣୀ ଲକ୍ଷ୍ମୀ, ଅହଲ୍ୟାବାଈଙ୍କ ପ୍ରଭୃତିଙ୍କ କାର୍ଯ୍ୟ ବେଶ ରକ୍ତରଞ୍ଜିତ। ସେମାନଙ୍କ ଦ୍ୱାରା ଆମ ଦେଶ ଗୌରବଶାଳୀ ହୋଇପାରୁଛି। ପିଲାମାନେ, ଆଗକୁ ତାତ୍ପର୍ଯ୍ୟ ଉପସଂହାର ଲେଖିବା ପୂର୍ବରୁ ଏଇ ଭିଡ଼ିଓକୁ ଗୋଟିଏ ଛୋଟିଆ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଏମିତି କରିବା ଦ୍ୱାରା ହେଉଥିବା ଅପଲୋଡ଼ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ। ଚାଲନ୍ତୁ ଦେଖିବା ଆମେ ତାତ୍ପର୍ଯ୍ୟ। ଦ୍ୱାଦଶ ଶତାବ୍ଦୀ ବେଳକୁ ନାରୀମାନଙ୍କ ଭୋଗବିଳାସର ମାଧ୍ୟମ ରୂପେ ଗ୍ରହଣ କରାଗଲା। ବାଲ୍ୟ ବିବାହ, ସତୀଦାହ ପ୍ରଥା, ବହୁ ନାରୀ ବିବାହ, ପରଦା ପ୍ରଥା ଏବଂ ନାରୀ ନିର୍ଯାତନା, ଯୌତୁକ ଜୁଇରେ ଅନେକ ନାରୀ ଜଳିଲେ। ନାରୀ ପୁରୁଷର ଖେଳନା କଣ୍ଢେଇ ହେଲା। ନାରୀର ସ୍ୱାଧୀନତା କ୍ଷୁଣ୍ଣ ହେଲା। ଓଡ଼ିଶାର 73 ବର୍ଷରେ 3568 ଜଣ ମହିଳା ନିଖୋଜ ହୋଇଛନ୍ତି ବୋଲି ସରକାର ସ୍ୱୀକାର କରୁଛନ୍ତି। ଏହା ନାରୀ ପ୍ରତି ଏକ ଶକ୍ତ ଧକ୍କା। ସୁଖର କଥା ଯେ ଇଂରେଜମାନେ ଆମ ଦେଶକୁ ଆସିବା ପରେ ସାମାଜିକ କୁସଂସ୍କାରର ନୂଆ ମାର୍ଗ ଉନ୍ମୋଚିତ ହେଲା। ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର, ରାଜା ରାମମୋହନ ଭଳି ମହାପୁରୁଷମାନଙ୍କ ଆବିର୍ଭାବ ଫଳରେ ନବଜାଗରଣର ନୂଆ ଅଧ୍ୟାୟ ସୃଷ୍ଟି ହେଲା। ସେମାନଙ୍କ ଉଦ୍ୟମ ଫଳରେ ସମାଜରେ ନାରୀ ନିର୍ଯାତନା କମିଗଲା। ପିଲାମାନେ, ସଭା ଶେଷରେ ଲେଖିବା ଉପସଂହାର। ନାରୀ ଜାଗୃତିରେ ସମଗ୍ର ସମାଜରେ ପ୍ରଗତି ନିର୍ଭର କରୁଛି। ହିନ୍ଦୁ ଧର୍ମରେ ନାରୀମାନେ ମାତା ରୂପରେ ଅଧିକ ସମ୍ମାନନୀୟା, ମାନନୀୟା ଓ ବନ୍ଦନୀୟା। ହିନ୍ଦୁତ୍ୱରେ ବିଶ୍ୱାସ ରହିଛି, ଜଗତରେ ସଞ୍ଚାଳନ ନାରୀ ଶକ୍ତିର ଆଧାର ଉପରେ ଆଶ୍ରିତ। ମହିଳା ଦିବସରେ ପ୍ରତ୍ୟେକ ମହିଳା ନିଜକୁ ଦୁର୍ବଳା ମନେ ନ କରି କିପରି ଆପଣାର ସୁଗୁଣ ସୁବାସରେ ଦେଶ, ଜାତି, ସମାଜକୁ ସୁବାସିତ କରି ଦେଶ ଜାତିର ସେବା କରିବେ, ଏହି ସଂକଳ୍ପ ନେଇ ମହିଳା ଦିବସକୁ ଚିରନ୍ତନ ମର୍ଯ୍ୟାଦା ରଖିବେ। ଭିଡ଼ିଓ ଆପଣମାନେ ଦେଖୁଥିବାରୁ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।